Hello everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ Odia, history, economics, political science, sociology, Sanskrit ସମସ୍ତ ଅନର୍ସର ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ ପ୍ରୋଜେକ୍ଟ ପେପର୍ ମଧ୍ୟ ଆଲୋଚନା କରିସାରିଛି ଓ ଯେଉଁ ଆମର ଇଲେକ୍ଟିଭ୍ ଆଉ କମ୍ପଲସରି ସବଜେକ୍ଟ ଅଛି ତାହା ମଧ୍ୟ ଆଲୋଚନା କରିସାରିଛି ଓ +2ର ଯେଉଁ ଆମର Odia, economics, political science, sociology, education ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରିସାରିଛି। ଆପଣମାନେ ପ୍ଲେ ଲିଷ୍ଟରେ ଯାଇକି ଦେଖିପାରିବେ। ଏବେ ମୁଁ ଆଲୋଚନା କରୁଛି ଯେଉଁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ଆମର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ RI Amin, ARI, forest guard ସମସ୍ତ ଏକ୍ଜାମ୍ ପାଇଁ mathematics, Odia, English, computer, general science, GK ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରୁଛି। ତା ସହିତ ମୁଁ PG entrance ପାଇଁ ମଧ୍ୟ ଆଲୋଚନା କରୁଛି। ତ ସମସ୍ତ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ।
ମୁଁ ଆଲୋଚନା କରିବି ମହାମାରାଥନ କ୍ଲାସ୍ ନମ୍ବର 33। ଅଲରେଡ଼ି ମୁଁ 32ଟି କ୍ଲାସ୍ କରିସାରିଲିଣି, ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଚେକିଂ କରିବେ। General science, political science, history, geography, Odia grammar, English grammar, mathematics, GK, computer ସବୁଗୁଡ଼ିକର ମୁଁ ମହାମାରାଥନ ସିରିଜ୍ ଆଲୋଚନା କରିଛି। ଏକ୍ଜାମ୍ ପର୍ଯ୍ୟନ୍ତ ଏ ସିରିଜ୍ ଚାଲିବ।
Of milk can be measured by. କ୍ଷୀରର ଆମର ଡେନ୍ସିଟି ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? ଆନ୍ସର ହେଇଯିବ option B, lactometer. Question number 2. In automobile, hydraulic brake is works on. ଆମର ଅଟୋମୋବାଇଲର ଆମର ହାଇଡ୍ରୋଲିକ୍ ବ୍ରେକ୍ କେଉଁ ୟୁଜ୍ ଆମର କେଉଁଠି ଆମର ୟୁଜ୍ କରାଯାଏ? ସେ ଆମର କାହା ପ୍ରିନ୍ସିପଲ୍ ଉପରେ କାମ କରେ? ଆନ୍ସର ହେଇଯିବ option A, Pascal law. Next question number 3. The main component of liquid petroleum gas LPG are. ଆମର LPG ଗ୍ୟାସର ମୁଖ୍ୟ କମ୍ପୋନେଣ୍ଟ କ'ଣ? ଆନ୍ସର ହେଇଯିବ option C, ethane, propane and butane. Question number 4. The number of RCB, ଭୁଲ RCB ହେଇଯାଇଛି, RBC ହେବା କଥା, RBC count in an adult. ଆମର RBC adult mail ମାନଙ୍କର କେତେ ଥାଏ? ଆନ୍ସର ହେଇଯିବ ଆମର 5 ମିଲିୟନ। ଆମର RBC ମାନେ କ'ଣ? ଆମର ବ୍ଲଡ଼ ଯେଉଁ ରକ୍ତ ଥାଏ, ଆମର RBC, WBC ଆଉ ପ୍ଲେଟଲେଟ୍ ଆଉ ପ୍ଲାଜମା ଥାଏ। ଯେଉଁ RBC ଆମର ମାନେ କ'ଣ? ରେଡ୍ ବ୍ଲଡ଼ କର୍ପସନ୍ ଆଉ ଆମ ତାର ମାନେ ଲୋହିତ ରକ୍ତ କଣିକା। ଆଉ WBC ମାନେ ହେଉଛି ହ୍ୱାଇଟ୍ ବ୍ଲଡ଼ କର୍ପସନ୍। ଆଉ ଆମର ଯେଉଁ ପ୍ଲେଟଲେଟ୍ ମାନେ ହେଉଛି ଅଣୁଚକ୍ରିକା ଆଉ ପ୍ଲାଜମା ଥାଏ। ତ 5 ମିଲିୟନ ଥାଏ। ଆଉ ଗୋଟେ ମନେ ରଖିଥାନ୍ତୁ, ଆମର କ'ଣ ନା ଆମର ଡାଇବେଟିସ୍ ରୋଗ ହେବା ପାଇଁ ଆମର ହେଲା ପରେ ଆମର ବଡ଼ିରେ ଆମର କେଉଁ ସବଷ୍ଟାନ୍ସର ଆମର ଅଭାବ ଦେଖାଯାଏ? ଆମର ଇନ୍ସୁଲିନର ଅଭାବ ଦେଖାଯାଏ ଡାଇବେଟିସ୍ ରୋଗ ହେଇଥିଲେ। Question number 6. One barrel of oil is equal to which one of the following? ଆମର one barrel equal to ଆମର କେତେ ଲିଟର? ଆନ୍ସର ହେଇଯିବ ଅପସନ୍ ବି, ଆମର 159 ଲିଟର। କ୍ୱେଶ୍ଚନ୍ ନମ୍ବର 7ର ଆନ୍ସର ଆପଣମାନେ ଦେବେ। Next question number 8. Question number 8 କ'ଣ କହିଛି ନା humans cannot digest grass like cow because of the presence of. କ'ଣ କହିଛି ନା ଆମର ମଣିଷମାନେ ଗାଈ ଭଳି ଘାସକୁ ଡାଇଜେଷ୍ଟ ମାନେ କ'ଣ ହଜମ କରିପାରନ୍ତି ନାହିଁ। କାହିଁକି? କାରଣ ଘାସରେ ଆମର କ'ଣ ଥାଏ? ଘାସରେ ଆମର କ'ଣ ଥାଏ ନା ସେଲୁଲୋଜ ଥାଏ। ତ ଅପସନ୍ କୋଉଟା ହେଇଯିବ? Option D, cellulose is in grass. Question number 9. The sun is visible a little before the actual Sunrise because of which one of the following phenomena? ଆମର କ'ଣ କହିଛି? ଆକ୍ଚୁଆଲ ଆମର ସନରାଇଜ ବା ସୂର୍ଯ୍ୟ ଉଦୟର ଟିକେ ପୂର୍ବରୁ ଦେଖାଯାଏ କାହିଁକି? ଆମର କେଉଁଥିପାଇଁ? ଅପସନ୍ ହେଇଯିବ ଡି ଆନ୍ସର, ଆମର ଆଟମସ୍ଫିୟରିକ ରିଫ୍ରାକ୍ସନ୍ ପାଇଁ। କ୍ୱେଶ୍ଚନ୍ ନମ୍ବର 10 କ'ଣ କହିଛି? Hemoglobin in the protein inside red blood cell that carries। ଆମର RBC ରକ୍ତ କଣିକା ହେଲା, ଲୋହିତ ରକ୍ତ କଣିକା ଆମର ପ୍ରୋଟିନ୍ କ'ଣ ନେଇକି ଯାଏ? ଆମର ଏଇଠି ଆନ୍ସର ହେଇଯିବ ଅପସନ୍ ଏ, ଅକ୍ସିଜେନ ନେଇକି ଯାଏ, ହେଲା, ଅମ୍ଳଜାନ, option A. Next question number 12. Which of the following device use ultrasonic wave for getting image of human body? ମଣିଷର ଆମର ଯେଉଁ ଇଣ୍ଟରନାଲ ଇମେଜ ଆଣିବା ପାଇଁ ଅଲ୍ଟ୍ରାସୋନିକ ୱେଭ୍ ୟୁଜ୍ କରିକି କ'ଣ ହୁଏ? ଆନ୍ସର ହେଇଯିବ option A, ultrasound scanner. Next question number 13 କ'ଣ କହିଛି? କ୍ୱେଶ୍ଚନ୍ ନମ୍ବର 13ରେ ଆଉ ଗୋଟେ ମନେ ରଖିଥାନ୍ତୁ, ଆମର କ'ଣ ନା ଆମର ପ୍ଲେନିମିଟର ଆମର କେଉଁଥିପାଇଁ ବ୍ୟବହାର କରାଯାଏ ନା ଆମର ପ୍ଲେନିମିଟର ବ୍ୟବହାର କରାଯାଏ ଯେଉଁ ଆମର ମ୍ୟାପ୍ର ଯେଉଁ ସର୍ଫେସ୍ ଏରିଆ ମାପିବା ପାଇଁ। Question number 13, which of the following ଆମର determinate the loudness or softness of the sound? ଆମର ଶବ୍ଦର ଲାଉଡନେସ୍ ଆଣ୍ଡ ସଫ୍ଟନେସ୍ ଆମର କାହା ଉପରେ ଡିଟରମିନେଟ୍ ପାଇଁ କରେ, ଡିଟରମାଇଣ୍ଡ କରେ? ଆନ୍ସର ହେଇଯିବ ଅପସନ୍ ସି, କ'ଣ ନା ଆମ୍ପ୍ଲିଚ୍ୟୁଡ୍। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 15। ଏଠି ଆମର କ୍ୱେଶ୍ଚନ୍ ନମ୍ବର 14 କ'ଣ କହିଛି? Major contribute to the photochemical smog. ଏଠି କ'ଣ କହିଛି ନା ନିମ୍ନ ମଧ୍ୟରୁ ଆମର କେଉଁଠି ଆମର ଫଟୋକେମିକାଲ ସ୍ମୋକ୍ ପାଇଁ ମେଜର କଣ୍ଟ୍ରିବ୍ୟୁଟ୍? ଆନ୍ସର କ'ଣ ହେଇଯିବ? ଆମର ଓଜୋନ ପାଇଁ ହେଲା। ଏହା ଅକ୍ସିଜେନ ହାଲକା କରେ ଓଜୋନ। ଆମର ଓଜୋନ ଡେ କେବେ ନା 16 ସେପ୍ଟେମ୍ବରରେ ଓଜୋନ ଡେ। ଓଜୋନ ଏଠି ଆନ୍ସର ହେଇଯିବ ଅପସନ୍ ସି, କଟିଯାଇଛି। Next question number 15। Question number 15 କ'ଣ କହିଛି? Which among the following disease is very rare in women as compared to its occurrence in men? ଆମର କ'ଣ କହିଛି ନା ନିମ୍ନ ରୋଗ ମଧ୍ୟରୁ ଆମର କେଉଁ ରୋଗଟି ମହିଳାମାନଙ୍କଠାରେ ଆମର କମ୍ ଦେଖାଯାଏ, କିନ୍ତୁ ପୁରୁଷମାନଙ୍କଠାରେ ଅଧିକ ଦେଖାଯାଏ? କେଉଁଠି? ଅପସନ୍ ଡି, କଲର ବ୍ଲାଇଣ୍ଡନେସ୍। କାହିଁକି ନା ଆମର ମହିଳାମାନଙ୍କ ଠାରେ XX ହିଁ ଥାଏ କ୍ରୋମୋଜୋମ, ଆଉ କିନ୍ତୁ ପୁରୁଷମାନଙ୍କ ଠାରେ X and Y ଥାଏ, ତେଣୁକରି ସ୍ତ୍ରୀମାନଙ୍କ ଠାରେ ଅଧିକ ଦେଖାଯାଇଥାଏ। Question number 16, which of the following is to be found in nail polish remove? Nail polish remove ରେ କ'ଣ ୟୁଜ୍ କରାଯାଏ? ଆନ୍ସର ହେଇଯିବ ଅପସନ୍ ଏ, ଏସିଟୋନ୍ ୟୁଜ୍ କରାଯାଏ। Question number 18, who is known as the father of immunology? ଆମର ଇମ୍ୟୁନୋଲୋଜି, ବଡ଼ିର ରୋଗ ପ୍ରତିରୋଧକ ଶକ୍ତି ଉପରେ ଯେଉଁମାନେ କ'ଣ ଷ୍ଟଡି କରିଥାନ୍ତି, ତାକୁ ଇମ୍ୟୁନୋଲୋଜି କୁହାଯାଏ।
ତ ଇମ୍ୟୁନୋଲୋଜିର ଆମର ଫାଦର କିଏ? ଆନ୍ସର ହେଇଯିବ ଆମର କ'ଣ ନା Edward Jenner, option D. Next question number 19. By using which one of the following technology is DNA fingerprint done? ଆମର କେଉଁ ଟେକ୍ନୋଲୋଜି ୟୁଜ୍ କରି ଆମର DNA fingerprint ବ୍ୟବହାର କରାଯାଇଥାଏ? ଆନ୍ସର କ'ଣ ହେବ? Option D, southern blotting technology ଦ୍ୱାରା ୟୁଜ୍ କରିକି। କ୍ୱେଶ୍ଚନ ନମ୍ବର 21। ଆଉ ଗୋଟେ ମନେ ରଖିଥାନ୍ତୁ, ଆମର ଯେଉଁ ସୌର ସେଲ୍, କେଉଁ ସେଲ୍କୁ ବ୍ୟବହାର କରାଯାଏ? ସୌର ସେଲ୍ ଆମର ସିଲିକନ୍। ଏଇଟା ତ question number 21। Which one the following element is used in, sorry, solar cell? ନିମ୍ନ ମଧ୍ୟରୁ ଆମର ସୌର ସେଲ୍ରେ ନିମ୍ନ ମଧ୍ୟରୁ କେଉଁ ଆମର ସେଲ୍କୁ ବ୍ୟବହାର କରାଯାଇଥାଏ ନା silicon, option A. Question number 22. Which one of the following is an example acid base indicator? ଆମର ଏସିଡ୍ କି ବେସ୍ ଜଣାଇବା ପାଇଁ ଆମ ନ୍ୟାଚୁରାଲ କାହାକୁ ୟୁଜ୍ କରାଯାଏ? ଆମର ଆନ୍ସର ହେଇଯିବ ଅପସନ୍ ସି, ଟର୍ମେରିକ୍। ହେଲା, ଟର୍ମେରିକ୍ ଆମର ମାନେ କ'ଣ? ହଳଦୀ। ଦେଖିଥିବେ, ଆମର ହଳଦୀ ଯଦି ଡ୍ରେସ୍ରେ ଲାଗିଯାଇଛି, ଧୋଇଲା ବେଳକୁ, ସାବୁନରେ ଧୋଇଲା ବେଳକୁ ଟିକେ ଲାଲ ରଙ୍ଗ ଦେଖାଯାଏ। ନେକ୍ସଟ, କାରଣ ସାବୁନଟା ଗୋଟେ କ୍ଷାରକ, ତେଣୁକରି। Question number 23. Which one of the following metals is called the metal of future? ନିମ୍ନ ମେଟାଲ ପୂର୍ବରୁ ଆମର କେଉଁଟି ଏକ ମେଟାଲ ଅଫ ଫ୍ୟୁଚର? ଆନ୍ସର ହେଇଯିବ option D, titanium. Next question number 25। କ'ଣ କହିଛି କ୍ୱେଶ୍ଚନ ନମ୍ବର 25 ନା, what is the normal blood pressure of human? ଆମର ମଣିଷ ଶରୀରର ନର୍ମାଲ ବଡି ବା ନର୍ମାଲ ଆମର ବ୍ଲଡ ପ୍ରେସର କେତେ? ଆନ୍ସର ହେଇଯିବ ଆମର କେତେ ନା ଆମର 120/80 mmHg। ହେଲା, ଅପସନ୍ ଏ। ଆଉ ଆମର ବ୍ଲଡ ପ୍ରେସର ମପାଯାଏ କାହା ଦ୍ୱାରା? ଗୋଟେ ମନେ ରଖିଥାନ୍ତୁ, ଆମର ସ୍ଫିଗ୍ମୋମାନୋମିଟର। Question number 26. What is the following, sorry, what is the full form of ଆମର sonar, SONAR, sonar? ଆମର ସାଉଣ୍ଡ। ଏଠି ଆନ୍ସର କ'ଣ ହେବ? Option C, sound navigation and ranging. କାହିଁକି ନା ସୋନାର ୟୁଜ୍ କରାଯାଏ ଆମର ଯେଉଁ ଜାହାଜ ମାନଙ୍କରେ ସାଉଣ୍ଡ ଜାଣିବା ପାଇଁ, ପାଣି ଭିତରେ ଯେଉଁ ଯାଏ, ସାଉଣ୍ଡ ଜାଣିବା ପାଇଁ ସୋନାର ୟୁଜ୍ କରାଯାଏ। Question number 27. NACO is an organization dealing with? ଆମର ନାକୋ ଅର୍ଗାନାଇଜେସନ କାହା ସହ ଡିଲ୍ କରେ? ଆମର ଆନ୍ସର ହେଇଯିବ ଅପସନ୍ ସି, ଏଡ୍ସ। ଆମର ନ୍ୟାସନାଲ ଏଡ୍ସ ଅର୍ଗାନାଇଜେସନ ଆମର ଏଷ୍ଟାବ୍ଲିଶ ହୋଇଥିଲା କେବେ ନା 1992 ମସିହାରେ। ଆଉ ବିଶ୍ୱ ଏଡ୍ସ ଦିବସ ଆମର 1 ଡିସେମ୍ବରରେ, ମନେ ରଖିଥାନ୍ତୁ। ନେକ୍ସଟ ଆମେ ଏଠି କ'ଣ କରିବା ନା ମ୍ୟାଚ୍ କରିବା। ହେଲା, ଆମର କ୍ୟୁନାଇନ୍ ଆମର କୋଉଥିରେ ହୋଇଥାଏ? ଆମର 3 ହେଇଯିବ, ଆମର ସିଞ୍ଚିନା ବାର୍କ, ଆମର ଗଛର ଗୋଟେ ଫଳରୁ। ଆଉ ପେନସିଲିନ୍ ଆମର ହେଇଥାଏ କୋଉଠୁ ନା ପପି ପ୍ଲାଣ୍ଟରୁ।
1, option 1। ଆଉ ଆମର ମର୍ଫିନ୍ ହୋଇଥାଏ ଆମର ଅପସନ୍ 4, ଫଙ୍ଗସ୍। ଆଉ ଡିରେ ଆମର ଟେଟ୍ରାସାଇକ୍ଲିନ୍ ହୋଇଥାଏ ଆମର option 2, bacteria. Next question number 29. Which of the following gas is used for extinguishing fire? ଆମର ନିଆଁ ଲିଭାଇବା ପାଇଁ କେଉଁ ଗ୍ୟାସ୍ ବ୍ୟବହାର କରାଯାଏ? ଆନ୍ସର ହେଇଯିବ ଆମର କ'ଣ ନା ଅପସନ୍ ବି, କାର୍ବନ ଡାଇଅକ୍ସାଇଡ, ହେଲା, ଅଙ୍ଗାରକାମ୍ଳ, ଯାହାକୁ CO2 କୁହାଯାଏ। Question number 30. Which one of the following is considered as the drug of last resort for human being? ଆମର ନିମ୍ନ ମଧ୍ୟରୁ କାହାକୁ ଆମେ କନସିଡର କରାଯାଉଛି ଯେ ଆମର drug of last resort for human being? Answer ହେଇଯିବ ଅପସନ୍ ସି, ଭ୍ୟାନକମ୍ପାସିସ୍ କମ୍ପାନୀ ସିନ୍, ଭ୍ୟାନକମ୍ୟାକ୍ସିନ୍ ହେଲା। Question number 31. Question number 31 କ'ଣ କହିଲା ନା mycology is the branch of botany in which we study. କେଉଁ ଷ୍ଟଡିକୁ ମାଇକୋଲୋଜି କୁହାଯାଏ? ଆନ୍ସର ହେଇଯିବ ଅପସନ୍ ଇ, ଫଞ୍ଜାଇ, ମାନେ କବକ ମାନଙ୍କର ଷ୍ଟଡିକୁ। କ୍ୱେଶ୍ଚନ ନମ୍ବର 32 କ'ଣ କହିଛି ନା ପଶ୍ଚିମିନା ୱୁଲ୍ସ ଆମର famous for it is warm is ଆମର ଏହା ଆମର କାହାଠାରୁ ଆମର ମିଳିଥାଏ? ଏଠି ଆମର ଗଡ୍ସ ମାନଙ୍କ ଠାରୁ, option B. Next question number 33. Who among the following is known for the theory of continental drift? ଆମର continental drift ଆମର ଥିଓରିର କାହାକୁ ଜାଣନ୍ତି? ଏଠାରେ ଆମର ଅପସନ୍ ସି, ଆଲଫ୍ରେଡ ୱିଗନାଲ ହେଲା, option C. Next question number 34 କ'ଣ କହିଛି ନା which of the following blood group has non antigen? ନିମ୍ନ ମଧ୍ୟରୁ କେଉଁ ବ୍ଲଡ ଗ୍ରୁପରେ ଆଣ୍ଟିଜେନ୍ ନାହିଁ? ବ୍ଲଡ ଗ୍ରୁପ ଆମର ଓରେ, option D. Next question number 35 କ'ଣ କହିଛି ନା Anthophobia is fear of the following. ଆମର ଆନ୍ଥୋଫୋବିଆ କାହାର ଫିୟରକୁ କୁହାଯାଏ? ଏଠି ଆନ୍ସର ହେଇଯିବ ଆମର ଫ୍ଲାୱାର, ଫ୍ଲାୱାର ମାନଙ୍କର ଫିୟରକୁ ଆନ୍ଥୋଫୋବିଆ କୁହାଯାଏ। Question number 36.
Copper cannot be used as ମାନେ କ'ଣ ନା ଆମର ସଲଫ୍ୟୁରିକ୍ ଏସିଡ୍ କେଉଁଥିରେ ୟୁଜ୍ କରାଯାଏ ନାହିଁ? ଏଠି ଆନ୍ସର ହେଇଯିବ ଆମର ଫୁଡ ପ୍ରିଜର୍ଭେଟିଭ, ଆମର option B. Question number 2, the process of separation of pure water. ଏଠି କ'ଣ କହିଲା? ଯେଉଁ ପ୍ରୋସେସରେ ଆମର ପିଓର ୱାଟରକୁ ଅଲଗା କରାଯାଏ, ସେ ପ୍ରୋସେସକୁ କ'ଣ କୁହାଯାଏ? ସେ ପ୍ରୋସେସକୁ କୁହାଯାଏ distillation, option C. Next question number 3, the pH of pure water is. ଆମର ପିଓର ୱାଟରର pH କ'ଣ? ତାର pH ହେଉଛି ଆମର ଏମିତି ତ ସାଧାରଣତଃ 0ରୁ ଆମର 14ରେ pH ଆମର ମପାଯାଏ। ତ ଏଠି ଆମର ପଚାରିଛି ୱାଟରର pH, pure water pH ହେଉଛି ଆମର 7th, option A. Question number 4, which one out of the following helps in
ତ ଆମର ଏଠି କ'ଣ କହିଲା ନା, ନିମ୍ନ ମଧ୍ୟରୁ ଆମର କେଉଁଟି ଜଳିବାରେ ସାହାଯ୍ୟ କରେ? ଏଠି ଆନ୍ସର କ'ଣ ହେଇଯିବ ଆମର? ଅକ୍ସିଜେନ ହେଲା, ଅମ୍ଳଜାନ, option B. Next question number 5, ଆମର କ'ଣ କହିଲା ଏଠି? High temperature is measured by the instrument. ଆମର ଏଠି କ'ଣ କହିଲା? ହାଇ ଟେମ୍ପରେଚର ମାପିବା ପାଇଁ କ'ଣ ବ୍ୟବହାର କରାଯାଏ? ଆମର ହାଇ ଟେମ୍ପରେଚର ମାପିବା ପାଇଁ ପାଇରୋମିଟର ବ୍ୟବହାର କରାଯାଏ, option D. Question number 6, ଆମର କାର୍ବନ କ୍ରେଡିଟ୍ କାହା ସହ ଜଡ଼ିତ? କ'ଣ କହିଲା? Carbon credit is a term associated with the, ଆମର କାର୍ବନ କ୍ରେଡିଟ୍ କାହା ସହିତ ଜଡ଼ିତ ନା ଆମର ପ୍ରୋଟେକ୍ସନ୍ ଅଫ୍ ଏନଭାରମେଣ୍ଟ ହେଲା, ପରିବେଶ ସୁସ୍ଥ ପାଇଁ ଜଡ଼ିତ, option C. Next question number 7, the study of flower and flowering plants is known as. ଆମର ଫୁଲ ଆଉ ଫୁଲମାନଙ୍କର ଉପରେ ହେଉଥିବା ଆମର ଷ୍ଟୋରିକୁ କ'ଣ କୁହାଯାଏ? ଆମର ଆନ୍ଥୋଲୋଜି କୁହାଯାଏ, option B. Question number 8, accumulation of which on the following in our muscle lead to. ଏଠି ଆମର କ'ଣ କହିଲା? ଆମର କ'ଣ ଆମେ ମସଲରେ ଗଚ୍ଛିତ ହେଉ ମାନେ ହେବା ପରେ ଆମକୁ ଥକା ଯେଉଁ ଲାଗିଥାଏ, ଥକା ଅନୁଭୂତ ହୋଇଥାଏ ହେଲା। ଆମ ମସଲରେ ଯେତେବେଳେ କ'ଣ ଗଚ୍ଛିତ ହୋଇଯାଏ, ସେତେବେଳେ ଆମକୁ ଥକା ଅନୁଭବ ହୋଇଥାଏ। ଏଠି ଆମର ଆନ୍ସର ହେଇଯିବ ଲାକ୍ଟିକ୍ ଏସିଡ୍ ହେଲା। ଯେତେବେଳେ ଆମର ମସଲ ଗୁଡ଼ିକରେ ଲାକ୍ଟିକ୍ ଏସିଡ୍ ଜମାଟ ବାନ୍ଧିଯାଏ, ସେତେବେଳେ ଆମକୁ ଓ ଶରୀରକୁ ଥକା ଲାଗିଥାଏ। କ୍ୱେଶ୍ଚନ ନମ୍ବର 9 କ'ଣ କହିଲା? ମୋ କ୍ୱେଶ୍ଚନ ନମ୍ବର 9ରେ ନା ଆମର master copy of genetic information is. ଏଠି କହିଲା ଆମର ଜେନେଟିକ୍ ଇନଫର୍ମେସନର ମାଷ୍ଟର କପି କ'ଣ? ଏଠି ଆନ୍ସର ହେଇଯିବ ଆମର ଅପସନ୍ ଏ, DNA, ଆମର ଡିଅକ୍ସି ରାଇବୋ ନ୍ୟୁକ୍ଲିକ୍ ଏସିଡ୍ ହେଲା, ଡିଅକ୍ସି ରାଇବୋ ନ୍ୟୁକ୍ଲିକ୍ ଏସିଡ୍ DNA ର full form. Next question number 10 କ'ଣ କହିଲା? ଏଠି ଆମର କ'ଣ କହିଛି ନା ଆମର କ୍ରୁଡ୍ ଅଏଲକୁ ଆମର ବେଳେବେଳେ ଆମର ସୁଇଟ୍ ବୋଲି କୁହାଯାଏ, କ'ଣ ପାଇଁ? କାରଣ ଆମର ଏଠି ଆନ୍ସର ହେଇଯିବ ଅପସନ୍ ବି, ଆମର ମାଇଲ୍ଡଲି ଆମର sweet due to low sulphur content ହେଲା। ସେଥିରେ ଆମର ଲୋ ସଲଫର ରହିଥାଏ, ତେଣୁକରି ତାକୁ ସୁଇଟ୍ ବୋଲି କୁହାଯାଏ। Next question number 11, the number of chamber in a human heart is. ଆମର ମାନବର ଶରୀରରେ କେତୋଟି ଚାମ୍ବର ଅଛି? ଆମର ଏଠି ଆନ୍ସର ହେଇଯିବ ଅପସନ୍ ସି, ଚାରିଟି। ନେକ୍ସଟ କ୍ୱେଶ୍ଚନ ନମ୍ବର 12 କ'ଣ କହିଲା? ଆମର କଣ୍ଟ୍ରାସେପ୍ଟିଭ ପିଲ୍ସ ଆମର ଗୁଡ଼ାକ ଆମର ଯେଉଁ ବାହାରେ ମିଳୁଛି, ସେଥିରେ ଆମର କ'ଣ ଥାଏ? ଏଠି ଆନ୍ସର ହେଇଯିବ ଅପସନ୍ ଏ, ଷ୍ଟେରଏଡ୍ ହରମୋନ୍ସ ହେଲା, ଷ୍ଟେରଏଡ୍ ହରମୋନ୍ସ ଥାଏ। ଏକ୍ଜାମ୍ପଲ ଆମର ପ୍ରୋଜେଷ୍ଟେରନ୍, ଇଷ୍ଟ୍ରୋଜେନ୍ ଇତ୍ୟାଦି। Next question number 13, which of the following is present in chlorophyll?
ଆମର ଏଠି କ'ଣ କହିଲା ନା ଆମର କ୍ଲୋରୋଫିଲ୍ ମାନେ କ'ଣ? ହରିତ ଲବକ। ଗଛକୁ ଆମର ଖାଦ୍ୟ ପ୍ରସ୍ତୁତ କରିବାରେ ଯେଉଁ ସାହାଯ୍ୟ କରେ। ନିମ୍ନ ମଧ୍ୟରୁ ଆମର କ୍ଲୋରୋଫିଲ୍ ହେଲା, ଆମର କ୍ଲୋରୋଫିଲ୍ ମଲିକୁଲାରରେ ଆମର କିଏ ପ୍ରେଜେଣ୍ଟ ଥାଏ? ଆମର ଯେତେବେଳେ ଖାଦ୍ୟ ପ୍ରସ୍ତୁତ କରେ, ସେତେବେଳେ କିଏ ଆମର ପ୍ରେଜେଣ୍ଟ ଥାଏ ନା ଆମର ଆନ୍ସର ହେଇଯିବ କ'ଣ? Option B, magnesium. Next question, question number 14। ଏଠି ଆମକୁ କ'ଣ କହିଛି? ଆମର କେଉଁ ଦର୍ପଣ ବ୍ୟବହାର କରାଯାଏ ଆମର ଗାଡ଼ି ଗୁଡ଼ିକର ଯେଉଁ ଟ୍ରାଫିକ ଦେଖିବା ପାଇଁ ଯାନବାହନ ମାନଙ୍କରେ? ଏଠି ଆମର ଆନ୍ସର କ'ଣ ହେଇଯିବ? ଅପସନ୍ ଏ, କନଭେକ୍ସ। ଏଟା ପୂର୍ବରୁ ମଧ୍ୟ ଆଲୋଚନା କରିଛି। ଆମର କନଭେକ୍ସ ମାନେ ହେଉଛି ଉତ୍ତଳ ଦର୍ପଣ ଆଉ କନକେଭ ମାନେ ହେଉଛି ଅବତଳ ଦର୍ପଣ, ପ୍ଲେନ୍ସ ମାନେ ହେଉଛି ଆମର ସମତଳ ଦର୍ପଣ। ନେକ୍ସଟ କ୍ୱେଶ୍ଚନ ନମ୍ବର 15 କ'ଣ କହିଲା ନା ଆମକୁ କହିଛି ଗ୍ଲାସ୍ ଫ୍ଲେମର ହେଲା ସବୁଠାରୁ ହଟେଷ୍ଟ ପାର୍ଟ କ'ଣ କୁହାଯାଏ? ଆମର ଗ୍ଲାସ୍ ଫ୍ଲେମରର ସବୁଠାରୁ ହଟେଷ୍ଟ ପାର୍ଟକୁ କ'ଣ କୁହାଯାଏ? ଏଠି ଆନ୍ସର ହେଇଯିବ ଆମର non luminous zone, option C. Question number 16, fuse ୱେୟାରରେ ଆମର କ'ଣ ୟୁଜ୍ କରାଯାଏ? ଆମର ଏକ ଜିନିଷକୁ ହେଲା ଆଫେକ୍ଟ କରିବା ପୂର୍ବରୁ ଯଦି ଆମର କରେଣ୍ଟ କଟି ଯାଉଛି, ତାହେଲେ ଆମର ଫ୍ୟୁଜ୍ କଟିଯିବ, ଯାହାଫଳରେ ଆମର ଇଲେକ୍ଟ୍ରିକାଲ କ'ଣ ଗେଜେଟରେ କୌଣସି କ୍ଷତି ପହଞ୍ଚାଇ ପାରିବ ନାହିଁ। ସେ ଜାଗାରେ ଆମର କ'ଣ ୟୁଜ୍ ହୁଏ? ଆମର ଆନ୍ସର ହେଇଯିବ option B, an alloy of tin and lead ହେଲା ଆମର ମିଶିକରି ରହିଥାଏ ସେଫ୍ଟି ଫ୍ୟୁଜ୍ ୱାୟାରରେ। କ୍ୱେଶ୍ଚନ ନମ୍ବର 17 କ'ଣ କହିଲା? ସବୁଠାରୁ ଆମର କ୍ଲାସିଫିକେସନ ହେଲା, କ୍ଲାସିଫିକେସନର ସ୍ମଲେଷ୍ଟ ୟୁନିଟ୍ କ'ଣ? ସବୁଠାରୁ ଛୋଟ ୟୁନିଟ୍। କ୍ଲାସିଫିକେସନ ଆମର ଯେତେବେଳେ କରାଯାଇଥିଲା ହେଲା, ସବୁଠାରୁ ସାନ କୋଉଠୁ ଆରମ୍ଭ କରାଯାଇଥିଲା? ତ ଏଠି ଆମର ଆନ୍ସର ହେଇଯିବ ପ୍ରଥମେ ସବୁଗୁଡ଼ିକ ମୁଁ କହୁଛି। ପ୍ରଥମେ କରାଗଲା ଆମର କ'ଣ? ସ୍ପେସିସ୍, ପ୍ରଜାତି, ତାପରେ ଆମର ଜେନ୍ସ, ତାପରେ ଫ୍ୟାମିଲି, ତାପରେ ଫ୍ୟାମିଲିକୁ ନେଇକି କ'ଣ ତିଆରି ହେଲା ନା ଅର୍ଡର, ତାପରେ ଆମର କ୍ଲାସ୍ ମାନେ ଶ୍ରେଣୀ, ତାପରେ କ୍ଲାସକୁ ନେଇକି ଆମର ଫାଇଲମ୍, ତାପରେ ଫାଇଲମକୁ ନେଇକି ଆମର କିଙ୍ଗଡମ୍, ତାପରେ ଡୋମେନ୍ ହେଲା। ତ ଏଠି ଆମକୁ କ'ଣ ପଚାରିଛି? ସବୁଠାରୁ ପ୍ରଥମେ। ତ ଆମର ଏଠି କ'ଣ ହେବ? ସ୍ପେସିସ୍, ପ୍ରଜାତି, option A. Next question number 18 କ'ଣ କହିଲା ନା ଗୋବର ଗ୍ୟାସ୍, ଆମର ଗୋବର ଗ୍ୟାସ୍ କେଉଁ ଗ୍ୟାସ୍ କଣ୍ଟେନ୍ କରିଥାଏ? ଏଠି ଆନ୍ସର ହେଇଯିବ option C, methane gas contain କରିଥାଏ ଗୋବର ଗ୍ୟାସ୍। କ୍ୱେଶ୍ଚନ ନମ୍ବର 19, ନ୍ୟୁଟ୍ରନର ଆମର ଡିସ୍କଭର କିଏ? ଏଇଟା ମୁଁ ଗୋଟେ ସୂତ୍ର କହିଥିଲି, ଇଟ୍ ପର ନାଚ୍ ରେ ଆମର ନ୍ୟୁଟ୍ରନ, ପ୍ରୋଟନ ଆଉ ଇଲେକ୍ଟ୍ରନର ମନେ ରଖିବେ। ଇଟ୍ ପର ନାଚ୍ କ'ଣ ନା ଇରେ ଆମର ଇଲେକ୍ଟ୍ରନ, ଇଟ୍ ଟରେ ଆମର ଥମସନ ହେଲା। ଇଲେକ୍ଟ୍ରନର ଉଦ୍ଭାବକ ହେଉଛନ୍ତି ଥମସନ। ପର ଇଟ୍ ପର ନାଚ୍, ପରେ ଆମର ପ୍ରୋଟନ, ରରେ ଆମର ରଦରଫୋର୍ଡ। ପ୍ରୋଟନର ଉଦ୍ଭାବକ ହେଉଛନ୍ତି ରଦରଫୋର୍ଡ। ଇଟ୍ ପର ନାଚ୍, ନାଚ୍ ନରେ ଆମର ନ୍ୟୁଟ୍ରନ, ଚରେ ଆମର ଚାଦୱିକ୍। ତ ଏଠି ଆମର ଆନ୍ସର କ'ଣ ହେଇଯିବ? Option C, James Chadwick. Question number 20। Question number 20 କ'ଣ କହିଲା ନା ଆମର ଜିପ୍ସମକୁ ହେଲା ଗରମ କଲେ ଆମର ପାଣି ଅଂଶ ତାର କ'ଣ ହେଇଯାଇଥାଏ? ପାଣି ଅଂଶକୁ ଆମର ସେ ହରାଇଥାଏ ହେଲା।
ସେତେବେଳେ ଆମର କ'ଣ ହୋଇଥାଏ? ଜିପ୍ସମକୁ ଗରମ କଲେ କ'ଣ ହେଇଥାଏ? ଆମର ଅପସନ୍ ସି ହେଇଯିବ ଆନ୍ସର, ଆମର ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ହୋଇଥାଏ। ହେଲା, କ୍ୱେଶ୍ଚନ ନମ୍ବର 21 କ'ଣ କହିଛି ଏଠି ନା ହନି ହେଲା, the major component of honey is, ଆମର ମହୁରେ ହେଲା, ମହୁରେ ମେଜର କମ୍ପୋନେଣ୍ଟ କ'ଣ ଥାଏ? ମହୁରେ ଆମର ମେଜର କମ୍ପୋନେଣ୍ଟ ଥାଏ କ'ଣ ନା fructose, option C. Next question number 22, ଯିଏ ଆମର ଆଖି ଦାନ କରନ୍ତି ହେଲା, ତାଙ୍କର କେଉଁ ପାର୍ଟଟି ଆମର ଡୋନରଙ୍କ ଆଖିରେ ୟୁଜ୍ କରାଯାଏ? ଯାହାକୁ ଆଖି ଦାନ କରନ୍ତି, କେଉଁ ପାର୍ଟଟାକୁ ନେଇକି ୟୁଜ୍ କରାଯାଏ? ଧର ରାମ ହରିକୁ ଆଖି ଦାନ କରୁଛି, ତ ହରିର ଆଖିରେ ଆମର ରାମର ଆଖିର କେଉଁ ପାର୍ଟକୁ ନିଆଯାଏ? ଏଠି ଆନ୍ସର ହେଇଯିବ ଆମର କର୍ନିଆ। ହେଲା, ଆଖିର ସାମ୍ନାରେ ଥାଏ ସେ, କର୍ନିଆକୁ ନିଆଯାଏ, option D. Next question number 23, Athlete's foot is a, ଏଠି କ'ଣ କହିଲା ଆମକୁ? କଜଡ ବାଇ। ତ ଆମର ଏଠି ଆନ୍ସର କ'ଣ ହବ? ଅପସନ୍ ନମ୍ବର 23, ଏଠି ଆମର ଆନ୍ସର ହେଇଯିବ ଫଙ୍ଗସ୍, ହେଲା, କବକ। କ୍ୱେଶ୍ଚନ ନମ୍ବର 24, ଆଇରନ୍ ସହ ଆମର କ'ଣ ମିଶିଲେ ସେ ଆଉ କଳଙ୍କି ଲାଗିବ ନାହିଁ? କ'ଣ ମିଶିଲେ? ଏଠି ଆନ୍ସର ହେଇଯିବ option C, chromium. Question number 25, 25ରେ କ'ଣ କହିଛି? ଆମର ଶବ୍ଦର ପରିବେଗ କେଉଁଠାରେ ଆମର ମିନିମମ୍ ଥାଏ? ଶବ୍ଦର ପରିବେଗ ଆମର ଭ୍ୟାକ୍ୟୁମରେ, option A. Next question number 26, ମଣିଷର ଆମର କାନରେ କେତେ ଖଣ୍ଡ ହାତ ଥାଏ, ସରି, ହାଡ଼ ଥାଏ? ଏଠି କହିଛି ମଣିଷର କାନରେ ଆମର 6 ଖଣ୍ଡ ହାଡ଼ ଥାଏ। ଏପଟ ବାଁ ପଟ କାନରେ 3, ଡାହାଣ ପଟ କାନରେ 3, ଆମର ମିଶିକି 6ଟି। କିନ୍ତୁ ସେ ତିନିଟିର ନାଁ କ'ଣ ନା ମାଲେସ୍, ଇନକସ୍ ଆଉ ଷ୍ଟେପ୍ସ। ନେକ୍ସଟ କ୍ୱେଶ୍ଚନ ନମ୍ବର 27, କେଉଁ ବଳ ଦ୍ୱାରା ସ୍ୟାଟେଲାଇଟ ଆର୍ଥର ଆମର ଅର୍ବିଟରେ ଘୁରେ, ଆମର ପୃଥିବୀର ଚାରିପଟେ ଘୁରେ କେଉଁ ବଳ ଦ୍ୱାରା? ଏ ଆନ୍ସର ହେଇଯିବ ଆମର centripetal force, option B. Next question number 29, 28 ରହିଗଲା। କ୍ୱେଶ୍ଚନ ନମ୍ବର 28 କ'ଣ କହିଛି ଏଠି? ମେଲୋବୋମିଆନ ଗ୍ଲାଣ୍ଡ କେଉଁଠାରେ ଦେଖାଯାଏ? ଆମର ଏଠି ଆନ୍ସର ହେଇଯିବ ଅପସନ୍ ଡି, ଆଇରେ, ହେଲା, ଆଇଲିଡରେ ଦେଖାଯାଏ, ଆଖି ଭିତରେ। ନେକ୍ସଟ କ୍ୱେଶ୍ଚନ ନମ୍ବର 29, ଏଠି କ'ଣ କହିଛି ଆମକୁ ନା ଆମର ମ୍ୟାଲେରିଆ ଜ୍ୱର ହେଲେ ଆମର କେଉଁ ଅର୍ଗାନକୁ ଆଫେକ୍ଟ କରିଥାଏ ମ୍ୟାଲେରିଆ ଜ୍ୱର? ଏଠି ଆନ୍ସର ହେଇଯିବ ଅପସନ୍ ଡି, ସ୍ପ୍ଲିନକୁ ଆଫେକ୍ଟ କରିଥାଏ। ଆଉ ଜଣ୍ଡିସ୍ ରୋଗ ହେଲେ ଆମର ଲିଭରକୁ ଆଫେକ୍ଟ କରିଥାଏ। କ୍ୱେଶ୍ଚନ ନମ୍ବର 30 କ'ଣ କହିଛି ଆମକୁ ନା ମନୁଷ୍ୟକୃତ ଆମର ବର୍ଷା କରିବା ପାଇଁ ହେଲା ବା କୃତ୍ରିମ ବର୍ଷା କରିବା ପାଇଁ ଆମର କ'ଣ କାହାର ବ୍ୟବହାର ନିଆଯାଇଥାଏ? ଆନ୍ସର ହେଇଯିବ ଆମର ସିଲଭର ଆୟୋଡାଇଡ, ହେଲା, ପଟାସିୟମ ଆଣ୍ଡ ଆମର ପଟାସିୟମ ମଧ୍ୟ ବ୍ୟବହାର କରାଯାଇଥାଏ, ଡ୍ରାଏ ଏସିଡ ମଧ୍ୟ ବ୍ୟବହାର କରାଯାଇଥାଏ। ତେଣୁକରି ସେଗୁଡ଼ିକ ତ ଏଠି ଅପସନରେ ନାହିଁ, ତେଣୁକରି ସିଲଭର ଆୟୋଡାଇଡ ଅଛି ମାନେ ସେଟା ମାରିବା। ନେକ୍ସଟ କ୍ୱେଶ୍ଚନ ନମ୍ବର 32 କ'ଣ କହିଲା ନା ଏଠି ଆମକୁ କହିଛି ଅଧିକ ଖାଦ୍ୟ ଖାଇଲେ ଆମର ମଣିଷକୁ କେଉଁ ରୋଗ ହୋଇଥାଏ? ମାନେ ଆବଶ୍ୟକତା ଠାରୁ ଯଦି ଅଧିକ ଖାଦ୍ୟ ଖାଇବେ, ତାହେଲେ ଆମର ହୋଇଥାଏ ବୁଲିମିଆ ହୋଇଥାଏ, ହେଲା। ଆଉ ଗୋଟେ ମନେ ରଖନ୍ତୁ, ଆମର ଲାଇଟ୍ ଡିଟେକ୍ସନ କରିବା ପାଇଁ ଆମର କ'ଣ କରାଯାଏ? ଆମର 33 କ'ଣ କହିଲା? ଅଲ୍ଟରନେଟିଂ କରେଣ୍ଟ ଠାରୁ ଆମର ଡାଇରେକ୍ଟ କରେଣ୍ଟକୁ ଟ୍ରାନ୍ସଫର କରିବା ପାଇଁ ଆମର କେଉଁ ଡିଭାଇସ୍ ୟୁଜ୍ କରାଯାଏ? ଏ ଆନ୍ସର ହେଇଯିବ option D, rectifier. Question number 34 କ'ଣ କହିଛି? ଆମର ବେକିଂ ସୋଡ଼ାର କେମିକାଲ ନେମ୍ କ'ଣ? ଖାଇବା ସୋଡ଼ାର କେମିକାଲ ନେମ୍ ହେଉଛି ଆମର ସୋଡ଼ିୟମ ବାଇକାର୍ବୋନେଟ୍। ଏଟା ପୂର୍ବ ଭିଡ଼ିଓରେ ମଧ୍ୟ ମୁଁ କହିଛି। ୱାସିଂ ସୋଡ଼ାର ହେଉଛି କାର୍ବୋନେଟ୍, ଖାଲି କାର୍ବୋନେଟ୍। ନେକ୍ସଟ କ୍ୱେଶ୍ଚନ ନମ୍ବର 35। ଏଠି ଆମକୁ କ'ଣ କହିଲା? ଦ ସ୍କାଏ। ଏଠି ଆମକୁ କ'ଣ କହିଛି? ମାନେ ଆକାଶ କାହିଁକି ଆମର ନୀଳ ଦେଖାଯାଏ? ଏଠି ଆମର ଆନ୍ସର ହେଇଯିବ କ'ଣ? ସ୍କ୍ୟାଟରିଂ ଅଫ୍ ଲାଇଟ୍ ପାଇଁ, option A. Next question number 36 କ'ଣ କହିଛି ଏଠି ନା ଆମକୁ କହିଛି ଆମ ବଡିରେ ଆମର କ'ଣ ଜମିବା ଫଳରେ ଆର୍ଥ୍ରାଇଟିସ୍ ରୋଗ ହୋଇଥାଏ? କ'ଣ ଜମିବା ଫଳରେ ଆର୍ଥ୍ରାଇଟିସ୍ ରୋଗ ହୋଇଥାଏ? ଆମର ଅପସନ୍ ବି ହେଇଯିବ ସଠିକ ଆନ୍ସର, ୟୁରିକ୍ ଏସିଡ୍, ହେଲା। ଆଣ୍ଠୁ ଗଣ୍ଠିରେ ଆମର ଜମିଲେ ୟୁରିକ୍ ଏସିଡ୍ ଆର୍ଥ୍ରାଇଟିସ୍ ରୋଗ ହୋଇଥାଏ। କ୍ୱେଶ୍ଚନ ନମ୍ବର 37। ଏଠି ଆମକୁ କ'ଣ କହିଛି ନା ଆମର ଚୂନ ପଥର, ହେଲା, ଆମର ଲାଇମଷ୍ଟୋନ। ଲାଇମଷ୍ଟୋନ ମାନେ କ'ଣ? ଚୂନ ପଥର। ଚୂନ ପଥରର କେମିକାଲ ନେମ୍ କ'ଣ? ଚୂନ ପଥରର କେମିକାଲ ନେମ୍ ହେଉଛି ଆମର calcium carbonate, option A. Next question number 38। 38 କ'ଣ କହିଲା? ଆମର ବ୍ରଞ୍ଜ। ବ୍ରଞ୍ଜ କାହାର ମିଶ୍ରଣ? ମିଶ୍ର ଧାତୁ। କ'ଣ କ'ଣ ମିଶିକି ଆମର ବ୍ରଞ୍ଜ ସୃଷ୍ଟି? କପର ଆଉ କ'ଣ ହବ? କପର ଆଉ ଜିନ୍ ନା ଟିନ୍? ଟିନ୍ ହେବ, option D. Next question number 39। ଏଠି କ'ଣ କହିଛି ଆମକୁ ନା ନିମ୍ନରେ ଯେଉଁ ଅପସନ୍ ଦିଆହେଇଛି, ସେଥିମଧ୍ୟରୁ ଆମର ଭିଟାମିନ୍, ସେ ଭିଟାମିନ୍ ମଧ୍ୟରୁ କେଉଁଟି ଆମର ୱାଟର ସଲ୍ୟୁବଲ? ଆମର ଭିଟାମିନ୍ ଦୁଇ ଭାଗରେ ବିଭକ୍ତ, ମୁଁ କହିଥିଲି, ୱାଟର ସଲ୍ୟୁବଲ ଆଉ ଫ୍ୟାଟ୍ ସଲ୍ୟୁବଲ। ୱାଟର ସଲ୍ୟୁବଲରେ ଆମର ଭିଟାମିନ୍ ବି ଆଉ ସି, ଫ୍ୟାଟ୍ ସଲ୍ୟୁବଲରେ ଆମର ଭିଟାମିନ୍ ଡି ଆଉ ଇ ଆଉ କେ, ପୂର୍ବ ଭିଡ଼ିଓରେ କହିଛି। ତେଣୁକରି ଏଠି ଆମର ଦେଇଛି କ'ଣ? ୱାଟର ସଲ୍ୟୁବଲ କୋଉଟା? ବି ଆଉ ସି। ନେକ୍ସଟ କ୍ୱେଶ୍ଚନ ନମ୍ବର 40 କ'ଣ କହିଲା? ଏକ ଗଛର କେତେ ବର୍ଷ ହୋଇଛି, ହେଲା, କ'ଣ କଲେ ଜଣାପଡ଼ିବ? ଗୋଟେ ଗଛର କେତେ ବର୍ଷ ହୋଇଛି କ'ଣ କଲେ ଜଣାପଡ଼େ ନା ଆମର ଆନ୍ସର ହେଇଯିବ ଗ୍ରୋଥ ରିଙ୍ଗସ୍ କଲେ, ହେଲା, ଅପସନ୍ ସି।